ଏସିଆ କପ୍ 2022ରେ ଭାରତ ଏବଂ ପାକିସ୍ତାନ ପୁଣି ଥରେ ମୁହାଁମୁହିଁ ହେବାକୁ ଯାଉଛନ୍ତି। କାରଣ ସେପ୍ଟେମ୍ବର 2ରେ ପାକିସ୍ତାନ ହଂକଂକୁ ବିପୁଳ ବ୍ୟବଧାନରେ ପରାସ୍ତ କରି ସୁପର 4ରେ ପ୍ରବେଶ କରିଛି। ଆଜି ଦୁବାଇ ଅନ୍ତର୍ଜାତୀୟ ଷ୍ଟାଡିୟମରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଆଉ ଏକ ମହାନ ମ୍ୟାଚ୍ ଖେଳାଯିବ, ଯେଉଁଥିପାଇଁ ରୋହିତ ଶର୍ମାଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ଅଭ୍ୟାସ ଆରମ୍ଭ କରିଛି। କିନ୍ତୁ ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆକୁ ପାକିସ୍ତାନର ଏହି ଦୁଇ ଖେଳାଳିଙ୍କ ପ୍ରତି ସତର୍କ ରହିବାକୁ ପଡ଼ିବ। ଆସନ୍ତୁ ଜାଣିବା ଏହି ଦୁଇ ଖେଳାଳି କିଏ। ପ୍ରଥମ ଖେଳାଳି ହେଉଛନ୍ତି ମହମ୍ମଦ ରିଜୱାନ। ପାକିସ୍ତାନର ତାରକା ବ୍ୟାଟ୍ସମ୍ୟାନ ମହମ୍ମଦ ରିଜୱାନ ଭଲ ଫର୍ମରେ ଚାଲୁଛନ୍ତି। ଏଥିସହିତ ଏହି ବ୍ୟାଟ୍ସମ୍ୟାନ ବିଶ୍ୱ କ୍ରିକେଟର ସର୍ବୋତ୍ତମ ବ୍ୟାଟିଂ ପାଇଁ ଜଣାଶୁଣା। ଏସିଆ କପ୍ରେ ଭାରତ ବିପକ୍ଷରେ ଖେଳାଯାଇଥିବା ମ୍ୟାଚ୍ରେ ରିଜୱାନ 42 ବଲରେ 43 ରନ୍ ସଂଗ୍ରହ କରିଥିଲେ। ଯେତେବେଳେ ହଂକଂ ବିପକ୍ଷରେ ବ୍ୟାଟିଂ କରୁଥିବା ବେଳେ ରିଜୱାନ 57 ବଲରେ 78 ରନ୍ ସଂଗ୍ରହ କରିଥିଲେ। ଏଥିରେ ଛଅଟି ଚୌକା ଏବଂ ଛଅଟି ଛକା ଅନ୍ତର୍ଭୁକ୍ତ ଥିଲା। ଏଭଳି ପରିସ୍ଥିତିରେ ଭାରତକୁ ଏହି ପାକିସ୍ତାନୀ ବ୍ୟାଟ୍ସମ୍ୟାନଙ୍କ ପ୍ରତି ସତର୍କ ରହିବାକୁ ପଡ଼ିବ। ଦ୍ୱିତୀୟ ଖେଳାଳି ହେଉଛନ୍ତି ନସୀମ ଶାହା। ଏସିଆ କପ୍ ଟି-20ରେ ଭାରତ ବିପକ୍ଷରେ ପାକିସ୍ତାନ ଡେବ୍ୟୁ କରିଥିବା ନସୀମ ଶାହା ଜଣେ ବିପଜ୍ଜନକ ବୋଲର। ଆପଣଙ୍କୁ କହିବାକୁ ଗଲେ, ଭାରତ ବିପକ୍ଷରେ ଖେଳାଯାଇଥିବା ଏସିଆ କପ୍ର ପ୍ରଥମ ମ୍ୟାଚ୍ରେ ନାସିମ 4 ଓଭରରେ ସର୍ବଶ୍ରେଷ୍ଠ ବୋଲିଂ କରି ଦୁଇ ଜଣ ଭାରତୀୟ ବ୍ୟାଟ୍ସମ୍ୟାନମାନଙ୍କୁ ନିଜର ଶିକାର କରିଥିଲେ। ନସୀମ ଶାହା ହଂକଂ ବିପକ୍ଷରେ 2 ଓଭରରେ ଦୁଇ ୱିକେଟ୍ ନେଇଥିଲେ। ଏଭଳି ପରିସ୍ଥିତିରେ ଭାରତ ମଧ୍ୟ ଏହି ବୋଲରଙ୍କ ପ୍ରତି ସତର୍କ ରହିବା ଆବଶ୍ୟକ। ଯଦି ପାକିସ୍ତାନ ଏହି ବୋଲରଙ୍କୁ ସୁଯୋଗ ଦିଏ, ତେବେ ଏହା ଭାରତ ଉପରେ ଭାରୀ ହୋଇପାରେ।